ଦୀର୍ଘ ଦିନ ଧରି ଓଡ଼ିଶାରୁ ଛତିଶଗଡ଼ ତଥା ଅନ୍ୟ ରାଜ୍ୟକୁ ଚୋରା ଗଞ୍ଜେଇ ଚାଲାଣ କରିଆସୁଥିବା ଜଣେ ଅଭିଯୁକ୍ତ ଟିଟିଲାଗଡ଼ ରେଳ ଜଙ୍କସନରେ ଗିରଫ ହୋଇଥିବା ସହ ଗଞ୍ଜେଇ ଜବତ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ରେଳଷ୍ଟେସନଠାରେ ଟିଟିଲାଗଡ଼ ଜିଆର୍ପି ଥାନା ଅଧିକାରୀ ବିନୟ କୁମାର ଭୋଇ ଏବଂ ତାଙ୍କର ଟିମ୍ ସଦଳ ବଳେ ପ୍ରତିଦିନ ଭଳି ନିୟମିତ ପ୍ଲାଟଫର୍ମ ଏବଂ ରେଳବଗି ଚେକିଂ କରିବା ସମୟରେ ପୁରୀ ଦୁର୍ଗ 18425 ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ 2 ନମ୍ବର ପ୍ଲାଟଫର୍ମରେ ଥିବା ସମୟରେ ଜଣେ ଯୁବକ ଏହି ଟ୍ରେନ୍ର ଏକ ଜେନେରାଲ ବଗିରେ ବସି ଯାତ୍ରା କରିବା ପାଇଁ ଅପେକ୍ଷାରତ ଥିବା ସମୟରେ ଶ୍ରୀଯୁକ୍ତ ଭୋଇ ତାକୁ ସନ୍ଦେହ କରି ତାହାର ଟ୍ରଲି ବ୍ୟାଗ୍ ଚେକିଂ କରିବା ସମୟରେ ଗଞ୍ଜେଇ ନେଉଥିବା ଦେଖିପାରିଥିଲେ। ଟିଟିଲାଗଡ଼ ଅତିରିକ୍ତ ତହସିଲଦାର ଶକୁନ୍ତଳା ହାଂସଦା, ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 5 କେଜି 100 ଗ୍ରାମର ଗଞ୍ଜେଇ ଏବଂ ଟ୍ରଲି ବ୍ୟାଗ୍ ଜବତ କରାଯାଇଛି। ଏହାର ଆନୁମାନିକ ବଜାର ଦର ପ୍ରାୟ 51,000 ଟଙ୍କା ହେବ ବୋଲି ପ୍ରକାଶ ପାଇଛି। ଗିରଫ ଯୁବକର ନାମ ହର୍ଷିତ ଜୈନ, ବୟସ 30, ପିତା ରମେଶ ଚନ୍ଦ୍ର ଜୈନ। ସେ ମଧ୍ୟପ୍ରଦେଶ ରାଜ୍ୟର ଉଜ୍ଜୈନ ଜିଲ୍ଲାର ନାଗଡ଼ା ପୋଲିସ ଷ୍ଟେସନ ମଣ୍ଡି ଅଞ୍ଚଳର ବୋଲି ସୂଚନା ମିଳିଛି। ଏ ସଂକ୍ରାନ୍ତରେ ଜିଆର୍ପି ଥାନାରେ ଏକ ଏନ୍ଡିପିଏସ୍ ମକଦ୍ଦମା ସଂଖ୍ୟା 13/24 ଦାୟର କରାଯାଇଛି। ଅଭିଯୁକ୍ତକୁ ଟିଟିଲାଗଡ଼ କୋର୍ଟକୁ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଯାଇଛି। ମାନ୍ୟବର କୋର୍ଟ ଅଭିଯୁକ୍ତକୁ ଟିଟିଲାଗଡ଼ ସବ୍ ଜେଲକୁ ପଠାଇ ଦେଇଛନ୍ତି। ବିଶେଷ ଦ୍ରଷ୍ଟବ୍ୟ ଯେ ଏହି ଅଭିଯୁକ୍ତ ନାଁରେ ପ୍ରାୟ ଚାରି ଗୋଟି କେସ୍ ପୂର୍ବରୁ ବିଭିନ୍ନ ରେଳ ବିଭାଗ ଥାନାରେ ରହିଥିବା ବେଳେ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚାଲାଣ କରିଆସୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।